ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ଜିତିଛି। ବର୍ଡର ଗାଭାସ୍କର ଟ୍ରଫି ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଇଥିଲା, ଯାହାକି ଡ୍ର ହୋଇଯାଇଥିଲା। ଏଥିସହିତ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ସିରିଜର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ ହୋଇଥିଲେ। କିନ୍ତୁ ସିରିଜ ଶେଷ ହେବା ମାତ୍ରେ ରବିଚନ୍ଦ୍ରନ ଅଶ୍ୱିନ ଏକ ଟ୍ୱିଟ୍ କରି କହିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ବୋଲିଂ ଛାଡ଼ିବା କଥା କହୁଛନ୍ତି। ଅହମ୍ମଦାବାଦ ଟେଷ୍ଟର ପଞ୍ଚମ ଦିନରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଭେଟେରାନ ବ୍ୟାଟ୍ସମ୍ୟାନ ଚେତେଶ୍ୱର ପୂଜାରାଙ୍କୁ ବୋଲିଂ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ମ୍ୟାଚ୍ ଡ୍ର ଆଡ଼କୁ ଯାଉଥିଲା, ଯେଉଁଥିରେ ରୋହିତ ଶର୍ମା ଏହି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଚେତେଶ୍ୱର ପୂଜାରାଙ୍କ ବୋଲିଂ ଦେଖି ଅଶ୍ୱିନଙ୍କ ଚିନ୍ତା ବଢ଼ିଯାଇଛି। ମ୍ୟାଚ୍ ପରେ ଟ୍ୱିଟରରେ ରବିଚନ୍ଦ୍ରନ ଅଶ୍ୱିନ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଅଶ୍ୱିନ ପୂଜାରାଙ୍କ ବୋଲିଂର ଏକ ଫଟୋ ସେୟାର କରି ଲେଖିଛନ୍ତି, "मैं क्या करूं, जॉब छोड़ दूं?" ଅଶ୍ୱିନଙ୍କ ଏହି ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯଦିଓ ସେ ଥଟ୍ଟା କରି ଏହି ଟ୍ୱିଟ୍ କରିଛନ୍ତି। ଏହି ସମଗ୍ର ସିରିଜରେ ଟିମ୍ ଇଣ୍ଡିଆର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଚମତ୍କାର ବୋଲିଂ କରିଛନ୍ତି। ଅଶ୍ୱିନ ମଧ୍ୟ ଏହି ସିରିଜର ସବୁଠାରୁ ସଫଳ ବୋଲର ହୋଇଥିଲେ। ସେ ଚାରିଟି ମ୍ୟାଚ୍ରେ ମୋଟ 25ଟି ୱିକେଟ୍ ନେଇଥିଲେ ଏବଂ ବ୍ୟାଟ୍ ସହିତ 86 ରନ୍ ମଧ୍ୟ କରିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବା ବେଳେ ଅଶ୍ୱିନ ପୁରା ସିରିଜରେ ଦୁଇଥର 25ରୁ ଅଧିକ ୱିକେଟ୍ ନେଇଛନ୍ତି। ଏହା ସହ ସେ ପ୍ରଥମ ବୋଲର ହୋଇଛନ୍ତି। ଏତଦ୍ ବ୍ୟତୀତ ଉଭୟ ଦେଶରେ କୌଣସି ବୋଲର ଏହା କରିବା ସକ୍ଷମ ହୋଇନାହାନ୍ତି। 2013 ମସିହାରେ ମଧ୍ୟ ଅଶ୍ୱିନ ଚାରୋଟି ଟେଷ୍ଟ ମ୍ୟାଚ୍ରେ 29ଟି ୱିକେଟ୍ ନେଇଥିଲେ।